ବିଶୋଇ ଥାନା ରେଙ୍ଗାଳବେଡା ବନ୍ଧରୁ ନିଖୋଜ ଯୁବତୀ ର ଶବ ଉଦ୍ଧାର। ଚଳିତ ମାସ ଗତ ବୁଧବାର 20 ତାରିଖ ଦିନ ଅପରାହ୍ନରେ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲା, କିନ୍ତୁ ଘରକୁ ଫେରିନଥିଲା ବୋଲି ପରିବାର ଲୋକେ ପ୍ରକାଶ କରିଥିଲେ। ତେବେ ନିଖୋଜ ହେବା ପରେ ଲୋକେ ନିଜ ପରିବାରର ସମସ୍ତ ସମ୍ପର୍କୀୟ ଲୋକଙ୍କ ଘରକୁ ମଧ୍ୟ ଖୋଜାଖୋଜି କରି କେଉଁଠି ବି ପାଇନଥିଲେ। ତେବେ ଗୁରୁବାର 21 ତାରିଖ ଦିନ ବୁଢ଼ା ଖମାରୀ ଗ୍ରାମର ନିକଟତମ ଗାଁର ରେଙ୍ଗାଳବେଡା ଗାଁର ଘଞ୍ଚ ଜଙ୍ଗଲ ବିଲ ମଧ୍ୟରେ ଥିବା ବନ୍ଧକୁ ଗାଧୋଇ ଯାଇଥିବା ଲୋକେ ବନ୍ଧରେ ମହିଳା ଜଣକ ଭାସୁଥିବା ଦେଖିବାକୁ ପାଇବା ପରେ ମଣଦା ଫାଣ୍ଡିକୁ ଖବର ଦେବା ପରେ ବିଶୋଇ ପୋଲିସ ଥାନା ବାବୁ ପହଞ୍ଚି ତଦନ୍ତ କରିଥିଲେ। ବନ୍ଧରେ ଅଧିକ ପାଣି ଥିବାରୁ ସ୍ଥାନୀୟ ଦମକଳ ବିଭାଗର ସାହାଯ୍ୟରେ ମହିଳାଙ୍କର ଅର୍ଦ୍ଧନଗ୍ନ ଶବ ଉଦ୍ଧାର କରାଯାଇଥିଲା। ତେଣୁ ପରିବାର ଲୋକେ କୌଣସି ଅସାମାଜିକ ବ୍ୟକ୍ତି ହତ୍ୟା କରି ବନ୍ଧରେ ଫିଙ୍ଗି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ମୃତକ ହେଲେ ସ୍ୱର୍ଗତ ଆନପା ମାଝୀଙ୍କର ଦ୍ୱିତୀୟ ନମ୍ବର ଝିଅ ଶାନ୍ତିଲତା ମାଝୀ, 23 ବର୍ଷ। ଘର ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ମଣଦା ଫାଣ୍ଡି ନିକଟ ବୁଢ଼ା ଖମାରୀ ଗ୍ରାମରେ ବୋଲି ଜଣାପଡ଼ିଛି। ବିଶୋଇ ଥାନା ପକ୍ଷରୁ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି 13/26ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲିସ ଶବକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ମାଇନା ପାଇଁ ପଠାଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।